ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଅଭିଯୁକ୍ତ କାଠଗଡ଼ାକୁ ଯିଏ ଦ୍ୱିତୀୟ ଥର ପାଇଁ ଆସିଛନ୍ତି, ସେ ହେଲେ ସନାତନ ବେହେରା ଓରଫ ସୋନୁ, ଡିମ୍ବ କେଉଁଝରର ବାସିନ୍ଦା। ତାଙ୍କର ରୁକ୍ମିଣୀ ମେଡିକାଲ ଷ୍ଟୋର ବୋଲି ଗୋଟେ ମେଡିସିନ ଦୋକାନ ଅଛି। ତାଙ୍କ ନାଁରେ ଯାହା ଅଭିଯୋଗ ଥିଲା, ମୂଳ ଅଭିଯୋଗ ଗୁଡ଼ିକ ସତ ପ୍ରମାଣିତ ହେଇଛି ଯେ ତାଙ୍କର କ୍ୱାଲିଫିକେସନ ନାହିଁ, ଅନ୍ୟର ସାର୍ଟିଫିକେଟ୍ ଆଣି ସେ ଦୋକାନ କରିଛନ୍ତି। ଯୁକ୍ତିରେ ସେ ଦର୍ଶାଇଲେ ଯେ 85% ଲୋକ ଏଇଆ କରୁଛନ୍ତି। କିନ୍ତୁ ଆପଣ ଯେତେବେଳେ ଡକ୍ଟର ପ୍ରେସ୍କ୍ରିପସନ୍ ଦେଉଛନ୍ତି, ସେ ପ୍ରେସ୍କ୍ରିପସନ୍ ଉପରେ ଆପଣ ମନମୁଖୀ ଔଷଧ ବଦଳେଇ ଦେଉଛନ୍ତି। ଅନେକ ସମୟରେ ଡକ୍ଟର ପାଖକୁ ଯିବାକୁ ଦେଉନାହାନ୍ତି ଏବଂ ଅନେକ ସମୟରେ ଏମିତି ଦେଖାଦେଉଛି ଯେ ଆପଣ ଡାକ୍ତର ଯେଉଁ ମେଡ଼ିସିନ ଦେଇଛନ୍ତି, ତାଠୁ ଆଉ ଦୁଇ ତିନିଟା ଅଧିକ ମେଡ଼ିସିନ ଜୋର ଜବରଦସ୍ତି କରି ବିକୁଛନ୍ତି।
ସାର୍ ଶୁଣନ୍ତୁ, ଯେତେବେଳେ ମୋ ପାଖକୁ ଗୋଟେ ପେସେଣ୍ଟ ଆସେ, ସେତେବେଳେ ମୁଁ ଡାଇରେକ୍ଟ କେସ୍ରେ ବେପାର କରେ। କ'ଣ ହେଇଛି ତମର, ଅମକ ଧମକି, ଏତିକି ପଇସା ଦିଅ, ଜିନିଷ ନିଅ। ସେମାନେ ବହୁତ ଖୋଲି ଖାଲିକିରି ବି କହନ୍ତି, ସାର୍ ଏମିତି ହେଉଛି, ଏମିତି ହେଉଛି, ଯେଉଁଟାକି ଡାକ୍ତରମାନଙ୍କ ପାଖରେ ଆଉ ଶୁଣିବା ଲାଗି ସମୟ ନାହିଁ।
କାହିଁ, ଡାକ୍ତରମାନେ ତ ଜଣ ଜଣ କରି ଡାକୁଛନ୍ତି, ତାଙ୍କ ଅସୁବିଧା ବୁଝୁଛନ୍ତି।
ଆପଣ ଜାଣିନାହାନ୍ତି ବୋଧେ ଡାକ୍ତରମାନଙ୍କ ପରିସ୍ଥିତି। ମୁଁ ସାର୍ ନ କହିଲା ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି। ରୁହନ୍ତୁ ମୁଁ ଟିକେ। ହଁ, ଡାକ୍ତରମାନଙ୍କ ପାଖରେ ସିଏ ପୁରା ରେଡ଼ିମେଡ଼ ହେଇଯାଇଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚର ଯାହା, ବର୍ତ୍ତମାନ ଡାକ୍ତର ସେୟା। ସେମାନେ ଚାହୁଁଛନ୍ତି ଯେ କେମିତି ଆମର ପର୍ସନାଲ କ୍ଲିନିକ୍କି ଏମାନେ ଆସିକି ପହଞ୍ଚିବେ, ନର୍ସିଂ ହୋମ୍କୁ ଆସିକି ପହଞ୍ଚିବେ। ଯେମିତିକି ଲେକ୍ଚର ମାନେ ଚାହାନ୍ତି ଯେ ପିଲା କେମିତି ମୋ ପାଖକୁ ପ୍ରାଇଭେଟ୍ ଟ୍ୟୁସନ୍ ଯିବେ। ତେଣୁ ସେମାନେ ଯଦି ସରକାରୀ ହସ୍ପିଟାଲରେ ଅଧିକା କେୟାର ନେଇଯିବେ, ଲେକ୍ଚର ମାନେ ଯଦି କଲେଜରେ ଅଧିକା ପାଠ ପଢ଼େଇ ଦେବେ, ତାହେଲେ ପିଲାମାନେ ତାଙ୍କୁ ପ୍ରାଇଭେଟ୍ ଟ୍ୟୁସନ୍ କାହିଁକି ଯିବେ ନା ଏମାନେ କାହିଁକି ତାଙ୍କୁ ପର୍ସନାଲ ନର୍ସିଂ ହୋମ୍କୁ ଯିବେ? ତେଣୁ ସେମାନେ କହୁଛନ୍ତି, କ'ଣ ଜ୍ୱର? ଆଚ୍ଛା, ଏ ଜ୍ୱରଟା କାହିଁକି ହେଇଛି? ତାର HIV positive ବାହାରିଛି, ଜ୍ୱର 3 ମାସ ହେଲାଣି କମୁନି, କି ଟାଇଫଏଡ଼ ହେଇଛି କି ମ୍ୟାଲେରିଆ ହେଇଛି। ନହେଲେ ଟୋଟାଲି ବଡି ସ୍କାନ୍ କର, ସିଟି ସ୍କାନ୍ କରିବ, ବ୍ଲଡ଼ ଗ୍ରୁପ୍ ଦେଖ, ଅମୁକେ କର, ଟେଷ୍ଟ କର, ମ୍ୟାଲେରିଆ, ଟାଇଫଏଡ଼ କହିକି ଟୋଟାଲି ଟେଷ୍ଟ
ନାଇଁ, ଜ୍ୱର ପାଇଁ ବ୍ଲଡ ଟେଷ୍ଟ ହେଇପାରେ, କିନ୍ତୁ ବଡି ସ୍କାନ୍, ସିଟି ସ୍କାନ୍ ଆବଶ୍ୟକ କ'ଣ?
ତମର ଆଉ ଅଲଗା କ'ଣ କାଳେ ପ୍ରୋବ୍ଲେମ୍ ଥିବ, ଲିଭରଟା ଯଦି ଉଡ଼ି ଯାଇଥିବ, ଟୋଟାଲି ସରିଯାଇଥିବ ଲିଭର, ତାମାନେ ଜ୍ୱର ହେଉଥିବ, ସାରୁନଥିବ।
ତାମାନେ ଗୋଟେ ଲୋକକୁ ଦେଖିଲେ ସେ ଜାଣିପାରିବେନି ତାର କ'ଣ?
କେହି ଦେଖୁନାହାନ୍ତି। ଆମ ନର୍ସିଂ ହୋମକୁ ଚାଲ, ଆମେ ଦେଖିବୁ। ଏଠି କାହିଁ ଦେଖିବୁ? ତାମାନେ ତମେ ମାଗଣା ଖିଆ, ମାଗଣା ଖିଆଙ୍କ ଲାଗି ଟ୍ରିଟମେଣ୍ଟ ନାହିଁ। ଇଏ ହେଉଛି ଡାକ୍ତରମାନଙ୍କର ନିୟମ। ତ ସେ ପରିସ୍ଥିତିରେ ମୁଁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛି। ମୋର କ'ଣ ଭୁଲ ମୁଁ ଜାଣିପାରୁନାହିଁ। ଆପଣ ଅଭିଯୋଗ ପରେ ଅଭିଯୋଗ ପରେ ନଦୀ ଚାଲିଲେ।
ନାଇଁ ସୋନୁ ବାବୁ, ସିଧାସଳଖ ଭାବରେ ଜଣକୁ ତିନି ଚାରିଟା ମେଡିସିନ ଲେଖାଯାଇଛି, ଆପଣ ଆଡିସନାଲ କହୁଛନ୍ତି ଯେ ଗ୍ୟାସ୍ ମେଡିସିନ ନିଅ, ଏ ଭିଟାମିନ୍ ମେଡିସିନ ନିଅ। ତ ଡାକ୍ତର ଲେଖିଲା ପରେ ଆପଣ ଆଡିସନ କାହିଁ କରୁଛନ୍ତି?
ଯଦି ଆପଣଙ୍କର ଗ୍ୟାସ୍ ଅଛି, ମୁଁ ସେଇଟା ପଚାରିଲା ପରେ ସେ ମେଡିସିନ ଲେଖିବା କଥା। ଆପଣଙ୍କର ଧରାଯାଉ ଗୋଟେ ରୋଗ ହେଇଛି, କ'ଣ?
ମୋର ଅସୁବିଧା ହେଉଛି, ମୁଣ୍ଡ ବିନ୍ଧୁଛି।
ଆପଣ କୁହନ୍ତୁ। ଆଚ୍ଛା, ଇଏ ତମ ନାଁ କ'ଣ?
ମୋ ନାଁ ଶକ୍ତି ବରାଳ।
କ'ଣ ହେଇଛି?
ମୁଣ୍ଡ ବିନ୍ଧୁଛି ଫାଳି। ଶୁଣନ୍ତୁ ଆଜ୍ଞା।
କାହିଁକି ଶୁଣିବି?
ଶୁଣି ସାରିଲା ପରେ।
ଇଏ ପଏଣ୍ଟ ବାସ୍। ରୋଗ ହୋମିଓପାଥିକ ଡାକ୍ତର ପାଖକୁ ଯିବ, ଗୋଟେ କଥାରୁ 50ଟା ଖିଅ ଖୋଲିକି ତମର ନଥିଲା ରୋଗ ସେମାନେ ଚିହ୍ନିକି ମେଡିସିନଟେ ଦେବେ।
ପ୍ରାଇଭେଟରେ ଦେଖିଲେ ସେମାନେ କ'ଣ ସବୁ ଡିଟେଲ ବୁଝୁଛନ୍ତି?
ଆଉ ପ୍ରାଇଭେଟ ତମେ ଜାଣିନ, ପ୍ରାଇଭେଟରେ ବାହାଘର ପ୍ରସ୍ତାବ ପକେଇ ଦଉଛନ୍ତି।
ମାନେ ଡାକ୍ତର ନା
ଆପଣଙ୍କ ଘର କୋଉଠି କହିଲେ?
ଆମ ଘର ଭଦ୍ରକ।
ଭଦ୍ରକ କୋଉ ଜାଗା କହିଲେ?
ଭଦ୍ରକ ରାନ୍ଦିଆ।
ଆଉ ମୋ ଭଉଣୀ ଘର ସେଇଠି। ତାଙ୍କ ପୁଅଟା ପଢୁନି ସେଇ ଯୋଉ ଆପଣଙ୍କ ସେଇଠି ହାଇସ୍କୁଲରେ? ଆପଣଙ୍କ ପୁଅ କୋଉଠି ପଢୁଛି ହାଇସ୍କୁଲରେ?
ମାନେ ପ୍ରାଇଭେଟ।
ଆଉ ବାସ୍, ତାହେଲେ ସାଙ୍ଗରେ ପଢୁଥିବେ। ଆପଣ ମୋର କ'ଣ, ଆପଣଙ୍କ ପୁଅ ମୋ ପୁଅ ଗୋଟେ କ୍ଲାସମେଟ୍। ଆପଣଙ୍କର ମୋର ସମୁଦି। ଆପଣଙ୍କ ଝିଅ ଅଛି। ଗୋଟେ କାମ କରିବେ, ଆପଣ ଆଜିଠାରୁ ମୋର ସମୁଦି। ପ୍ରାଇଭେଟ ନର୍ସିଂ ହୋମରେ ଇଏ ଟ୍ରିଟମେଣ୍ଟ।
ମାନେ 400 ଟଙ୍କା ନେବେ ବୋଲି?
ତିନି ତିନିଟା ଆଉ ନର୍ସକୁ ଡାକିବେ, ସାର୍ଙ୍କର ଗୋଡ଼ ଚିପ, ମୁଣ୍ଡରେ ହାତ ମାରୁଥିବେ, ସାର୍ କ'ଣ ଆଉ ଭଲ ମନ୍ଦ କୁହନ୍ତୁ, କ'ଣ ହେଇଛି ଆପଣଙ୍କର? ନା ସାର୍, ମୋର ଟିକେ ନାକ ଟିକେ ଜାମ ଲାଗୁଛି। ନାକ ଜାମ ଲାଗୁଛି ମାନେ ତ କଡ଼େଇକି ଶୋଇଲା ବେଳକୁ ଆଖିରୁ ପାଣି ବହୁଥିବ। ହଁ, ତମେ ଗୋଡ଼ଟା ଚିପୁଥାଅ, ଆଙ୍ଗୁଳି ଫୁଟଉନ, ଆଙ୍ଗୁଳି ଫୁଟାଅ। ହଁ, ନା ହଁ ସାର୍, ଟିକେ ମୁଣ୍ଡ ବିନ୍ଧୁଛି ମୋର ଟିକେ ଟିକେ ସାଇଡ଼ କଡ଼େଇକି ଶୋଇଲା ବେଳକୁ ଆଖିରୁ ଲୁହ ବହୁଛି। ଆଚ୍ଛା, ଆପଣଙ୍କ ବ୍ଲଡ଼ଟା ଟେଷ୍ଟ କରିଦେବା। ନା ଆଜ୍ଞା, ଛୁଞ୍ଚି ଫୁଡ଼ିଲେ ମୋତେ କାଟେ। କିଛି ନାହିଁ, କିଛି ନାହିଁ। ଏ ତୁ ଗଲୁ ଟିକେ ଡାକିଦେବୁ ଟୁନିକି। ଟୁନି ହେଉଛି ତାଙ୍କ ସବୁଠାରୁ ଭଲ ନର୍ସ, ସୁନ୍ଦରୀଟା ଯେଟା। ସିଏ ଆସିକି କହିବ, ସାର୍ ଆପଣଙ୍କ ଏଇଠୁ ପାଖରୁ ହାତ ମାରିବ, ଆପଣଙ୍କୁ ଲାଗିବ ଯେମିତି ରେଖା, ରେଖା ଫିଲ୍ମ ହିରୋଇନ୍, ଠଣ୍ଡି ହବା ହେ ପରଦା ଗିରା ଦୋ କହିକି ପେଟ ପାଖ ପହଞ୍ଚିଲା ପରେ ଆପଣ ଆହୁରି ଏକ୍ସାଇଟେଡ୍ ହେଇଯାଇଥିବ, ହଠାତ୍ ଆଙ୍ଗୁଳିରେ ଫୋଡ଼ିଦେବେ ଛୁଞ୍ଚିଟା। ଓ ସରିଗଲା sir. Sir, how sweet you are, ଆପଣଙ୍କ ଗାଲ କେତେ କ୍ୟୁଟ୍। ଏ କାଚଟା ଘଷୁଥିବେ ସେଇ ସମୟରେ। ଇଏ ହେଉଛି private nursing home. Government hospital କୁକୁର ପିଣ୍ଡାରେ ଶୋଇଥିବ, ଏ ଦେଖିଲୁ ତାଙ୍କୁ, ଦେଖିଲୁ ସେ କ'ଣ ହେଇଛି, ଏ ସେଗୁଡ଼ା ମୋ ନର୍ସ ଟ୍ରିଟମେଣ୍ଟ କରିବେ କହି ଡାକ୍ତର ପଳେଇବେ। ତମେ ଚାହିଁ, ସାର୍ ସାର୍ ମୋ ନାକ ଜାମ୍ ସାର୍, ଆଖି ଖରାପ ହେଇଯିବ। ଆପଣ ସରକାରୀ ଡାକ୍ତରଖାନାକୁ ଯିବେ ସାର୍, ବିଶ୍ୱାସ କରିବେନି। ଗୋଟେ ଜାଗା ଗୋଟେ ଜାଗାକୁ ଯିବେ, ସେ କହିବେ ସେଇଠି ଟିକେ ଡ୍ରପ୍ ପକେଇ ଦେଇକି ଆସ।
ସେଠି 30 ଜଣ ଲାଇନ୍ ଥିବେ, 29 ଜଣଙ୍କ ପରେ ତମ ଆଖିରେ 2 ଟୋପା ପୋଲିଓ ଡ୍ରପ୍ ଭଳିଆ ପକେଇଦେବେ। ତାପରେ ସିଏ ଲେଖିଦେବେ, ତମେ ଏଇଠୁ ସେପଟ ରୁମ୍କୁ ଯାଅ, ସେଠି I test ହେବ। ଗୋଟେ ଜାଗାରେ ବସିଥିବ, 40 ଜଣ ଖଣ୍ଡେ ବସିଥିବେ। ଗଲା ପରେ ଗୋଟେ କାଚ ଯନ୍ତ୍ରପାତି ଆଣି ତମ ଆଖି ଆଗରେ ଲଗେଇଦେବେ। ସେଠି ଯାଇକି ବସିଲ, ବସିଲା ପରେ ସେମାନେ କହିବେ ମେସିନ୍ ଆଜି କାମ କରୁନି, ଲାଇନ୍ ନାହିଁ, କାଲିକି ଆସ। ଯଦି ବି ସିଏ ଘଟଣା ହେଇଗଲା, ପୁଣି ଆଉ 13 ଜାଗା ଆପଣଙ୍କୁ ପଠେଇବେ। ପ୍ରାଇଭେଟ୍ ନର୍ସିଂ ହୋମ୍, ତମେ ତମ ଖଟରେ ଶୋଇବ, ମେସିନ୍ ଆସିବ।
ମାନେ?
ସିଏ ତାଙ୍କର ଲିଫ୍ଟରେ ଚଢ଼ିକି ଆସିକି ତମ ଆଖିରେ ସିଏ ଆପେ ନାଗିଯିବେ, ଆଖି ଟେଷ୍ଟ କରିବେ, ଆଖିର ଡ୍ରପ୍ ପକେଇବେ। ସାର୍, ମୁଁ ଟିକେ ଆଖିରେ ଡ୍ରପ୍ ପକେଇଥାନ୍ତି ସାର୍। ବାଁ ଆଖିଟା ପକାଉ, ମୁଁ ଡାହାଣ ଆଖିରେ ପଢ଼ୁଛି। Private nursing home. ତାପରେ ଅଲଗା ଯନ୍ତ୍ର ଟୋଟାଲି ଆସିବ, ସେଟ୍ କରିକି ତମକୁ ନେଇକି ଯିବ। ଅକ୍ଷର ଟେଷ୍ଟ କରିବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାହା ଲେଖା ହେଇଛି ପଢ଼। ବେ ସାର୍, ତେଲୁଗୁ ଲୋକ ଓଡ଼ିଆ ଅକ୍ଷର କେମିତି ପଢ଼ିବ? ଆଗେ ପଚାରିବେ, ସାର୍ ଆପଣଙ୍କର କେଉଁ ଏଜୁକେସନ୍, କେଉଁ ମିଡ଼ିୟମ୍? ନା ସାର୍, ମୋର ହିନ୍ଦୀ ମିଡ଼ିୟମ୍। ହିନ୍ଦୀ ଅକ୍ଷର ଆଣିବେ। ଇଂଲିଶ ମିଡ଼ିୟମ୍, ଇଂଲିଶ ଅକ୍ଷର ଆଣିବେ। ଡାକ୍ତର ଗୋଟେ ଗୋଟେ ଆସିବେ, ସିଏ ଆମେରିକାରୁ ଆସିବେ, ସେ ତମେ ବୁଝିପାରିବ?
ଏ କଥା ତ ବୁଝି ହବନି।
ତାକୁ ଟ୍ରାନ୍ସଲେସନ୍ କରିବା ଲାଗି ପ୍ରାଇଭେଟ୍ ନର୍ସିଂ ହୋମ୍ରେ ସାର୍ କହିଲେ, ସକାଳୁ 7ଟା ବେଳେ ଉଠିକି ଟିକେ ମୁତିକି ଆଖିରେ ପକେଇବ। ପକେଇ ସାରିଲା ପରେ ଟିକେ କଞ୍ଚା ପନିପରିବା ଖାଅ, କଲରା ରସ ଆଖିରେ ପକାଅ, ସଜନା ଶାଗ ରଗଡ଼ ଖାଅ, କ୍ଷୀର ଗୁଡ଼ା ପିଅ। ଯଦି ନ ପିଉଛ, ଯଦି କ୍ଷୀର କିଛି ବଳି ପଡ଼ିବ, ଆଖିରେ ପକେଇ ଦିଅ। ଆସ୍ତେ ଆସ୍ତେ ତୁମ ଆଖି ସୁନ୍ଦର ଦେଖାଯିବ, 40 ବର୍ଷ ପରେ ମୋତିଆ ବିନ୍ଦୁ ହେବ ନାହିଁ କହିକି ଜଣେ ଟ୍ରାନ୍ସଲେସନ୍ କରିକି ବୁଝନ୍ତୁ। ଇଏ ହେଉଛି ପ୍ରାଇଭେଟ୍ ନର୍ସିଂ ହୋମ୍। ମୁଁ ମୋର ଦୁର୍ଭାଗ୍ୟ, ମୁଁ ସରକାରୀ ଡାକ୍ତରଖାନା ଆଗରେ ମୋ ମେଡ଼ିସିନ ଷ୍ଟୋରଟା ଦେଇଛି ବୋଲି ମୁଁ
ସୋନୁ ବାବୁ, ମୁଁ ଆପଣଙ୍କୁ ସରକାରୀ ଡାକ୍ତରଖାନା ଓ ବେସରକାରୀ ଟ୍ରିଟମେଣ୍ଟ ବିଷୟରେ ପଚାରୁନି। ଆପଣଙ୍କ ନାଁରେ ଅଭିଯୋଗ ଅଛି ଯେ ଆପଣ କିଛି ଆଡ଼ିସନାଲ ଔଷଧ ଦେଉଛନ୍ତି, ଯେମିତି ଗ୍ୟାସ୍ ଟ୍ୟାବଲେଟ୍, ଯେମିତି ଭିଟାମିନ୍ ଟ୍ୟାବଲେଟ୍। ତା ଛଡ଼ା ଆପଣଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆସିଛି, ଆପଣ ଲୋକମାନଙ୍କୁ ଏମିତି ପ୍ରେସ୍କ୍ରାଇବ୍ କରୁଛନ୍ତି ଆଡ଼ିସନାଲ ଯେ ଲୋକମାନେ ବହୁତ ହଇରାଣରେ ପଡ଼ୁଛନ୍ତି, ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି।
କାହିଁକି ସେମିତି ମୁଁ ଜାଣିନାହିଁ। ସେମିତି ଯେଉଁଟା ଲୋକଙ୍କ ପାଇଁ ନିଡ଼୍, ପେସେଣ୍ଟର ରୋଗ ପାଇଁ ଯାହା ଦରକାର, ମୁଁ ତାକୁ ସେଇଆ ଦେଇଛି। ଚାହେ ଡାକ୍ତର ହଉ, ତା ବ୍ୟସ୍ତତା ଭିତରେ ଭୁଲି ଯାଇଥାଇପାରେ, କିନ୍ତୁ ମୁଁ କେବେ ଭୁଲିବି ନାହିଁ।
ଆପଣ କ'ଣଟା ଭୁଲିଛନ୍ତି, କ'ଣ ଭୁଲି ନାହାନ୍ତି, ଆଉ ଲୋକଙ୍କୁ କେମିତି ଖର୍ଚ୍ଚାନ୍ତ କରୁଛନ୍ତି, ଆଉ ଆପଣ ଯାହା ପ୍ରେସ୍କ୍ରାଇବ୍ କରୁଛନ୍ତି ଯେ ଏଇଟା ନିଅ ବୋଲି, ତାହା ମେଡିସିନ ବି ନୁହେଁ। ମାନ୍ୟବର ବିଚାରପତି ଅନୁମତି ଦେଲେ ସୌମ୍ୟରଞ୍ଜନ ନାୟକ, କେଉଁଝରଗଡ଼ର ବାସିନ୍ଦାଙ୍କୁ କାଠଗଡ଼ା ଭିତରକୁ ଡକାଯିବ।
ଅନୁମତି ଦିଆଗଲା।
ଆସନ୍ତୁ।
ଏ କୁଛି କହିଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ସୌମ୍ୟରଞ୍ଜନ ବାବୁ।
ଆଜ୍ଞା।
ଆପଣଙ୍କୁ ଡାକ୍ତର ପ୍ରେସ୍କ୍ରିପସନ ଦେଇଥିଲେ, ସେଥିରେ କିଛି ମେଡିସିନ ଥିଲା। ସେ ମେଡିସିନକୁ ଛାଡ଼ି ସୋନୁ ବାବୁ ଆପଣଙ୍କୁ କୋଉ ଜିନିଷ ପାଇଁ ବାଧ୍ୟ କଲେ ଯୋଉଥିରେ ଆପଣ ଅର୍ଥଶ୍ରାନ୍ତ ହେଲେ?
ଆଜ୍ଞା। ତାର ମୋର ଆଜ୍ଞା ଟିକେ ଥଣ୍ଡା ଥିଲା। ସାର୍ ଲେଖିଦେଲେ ଚିଠା, କହିଲେ କିଛି ନାହିଁ, ସୋନୁ ଭାଇଙ୍କ ଦୋକାନରୁ ଯାଇକି ତା ମେଡ଼ିସିନ ଆଣିବ। ମୁଁ କହିଲି ସାର୍ କେତେ ଟଙ୍କା ପଡ଼ିବ? ନା 65 ଭିତରେ ପଡ଼ିବ, ବିଶେଷ କିଛି ନାହିଁ। ମୁଁ ସୋନୁ ଭାଇଙ୍କ ପାଖକୁ ଗଲି। ସୋନୁ ଭାଇ ଏମିତି ଦେଖିଲେ ଚିଠା ଯେ ମାନେ ସେ 65 ଟଙ୍କା ଆଜି କହିବ ଯେ 1000 ଟଙ୍କାର ସେ ଦେବେ ବୋଧେ ଔଷଧ।
ଆଙ୍କ ଦେହରେ ଇସନଫୁଲିଆ ଅଛି 17%। 17% ମାନେ ଜାଣିଛନ୍ତି କେତେ ପରସେଣ୍ଟ ରହିବା କଥା ଦେହରେ କହିଲେ? 7% ରହିବା କଥା। ମ୍ୟାକ୍ସିମମ୍ 7% ଇସନଫୁଲିଆ ରହିଲେ ଚଳିବ, ତାଠାରୁ ଅଧିକା ମାନେ ରୋଗ। ଆଙ୍କ ଦେହରେ 17% ଅଛି। ଇସନଫୁଲିଆ ଅଧିକା ରହିଲେ ଦେହ ଫୁଲିଯିବ। ଇଏ ଯେଉଁ ମୋଟା ବୋଲି ଭାବୁନାହାନ୍ତି କିଛି, ଏଇଟା ଇସନଫୁଲିଆ।
ଡାକ୍ତର ତ ଲେଖିଥାନ୍ତେ ନା, ଡାକ୍ତର ତ ଲେଖିଥାନ୍ତେ। ଡାକ୍ତର ଅଛନ୍ତି କ'ଣ ତମେ ଡାକ୍ତର?
ଡାକ୍ତର ଜାଣିଛନ୍ତି, ମୁଁ ପରା ମେଡିସିନ ଲେଖିଲା ଡାକ୍ତର ଲେଖୁଛନ୍ତି ତମକୁ।
ଏଇଭଳିଆ ଭାଷା ଆଜ୍ଞା।
କ'ଣ ସାର୍ 54 ଟଙ୍କାର ମେଡିସିନ ଲେଖିଛନ୍ତି। ମେଡିସିନଟାକୁ ଖାଇବା ଲାଗି ସାର୍ ଉପଯୁକ୍ତ ଖାଦ୍ୟ ଦରକାର ନା ନାହିଁ?
ଆଚ୍ଛା।
କଥାଟା ଆପଣ କୁହନ୍ତୁ। ଆରେ ଖାଲି ଖାଲି ମେଡିସିନଟା ଖାଇବ କି? ତା ସାଙ୍ଗରେ ଉପଯୁକ୍ତ କ୍ୟାଲୋରି ଯୁକ୍ତ ଖାଦ୍ୟ ଦରକାର। ଇଏ ସା ପଖାଳ ଆଳୁ ଚକଟା ଖାଇବେ ଘର। ମୁଁ କହିଲି ସିଏ ଘଟଣା ନୁହେଁ ବାବା, ତମେ ଗୋଟେ କାମ ନିଅ, ଏଇ ମେଡିସିନଟା କାମ କରିବ, ତମେ ହର୍ଲିକ୍ସଟେ ନେଇଯାଅ। ହର୍ଲିକ୍ସଟେ ନେଇଗଲେ ଗୋଟେ ହର୍ଲିକ୍ସ ତମେ ଯଦି ଅଧ ପେଟ ନେଇ ଖାଇବ ତାହେଲେ 15 ଦିନରେ ସରିଯିବ। ତେଣୁ ତମେ ତିନିଟା ମିନିମମ୍ 45 ଦିନ, ଦେଢ଼ ମାସ ଲାଗି ନିଅ। ତିନିଟା ହର୍ଲିକ୍ସ ମିଶାଇଲା 260 ଟଙ୍କା, ସିଏ ହେଇଗଲାଣି କେତେ ମାନେ କେତେ 780 ଟଙ୍କା। 780 ଟଙ୍କା ତାଙ୍କର ମେଡ଼ିସିନ ଫେଡ଼ିସିନ ମିଶିକି 1000 ଟଙ୍କା ନା 900 କେତେ ଟଙ୍କା ହେଲା। ନା ତମେ କ'ଣ ଡାକ୍ତର ଠାରୁ ଅଧିକା ଜାଣିଛ? ଡାକ୍ତର ତ କହିଲାନି ହର୍ଲିକ୍ସ ଖାଇବ ନାହିଁ, ତମେ କିଏ? ମୁଁ କହିଲି ଯା ଡାକ୍ତର ତତେ ମେଡିସିନ
ବାଧ୍ୟରେ ଆଜ୍ଞା ଗୋଟେ ହର୍ଲିକ୍ସ ଗୋଟେ କିଲିକିଆ କିଣିକି ନେଲି ବାଧ୍ୟରେ। କହିଲେ ନାଇଁ, ମୁଁ ସେମିତି ଔଷଧ ଦେଇପାରିବିନି। ଆଉ ବାଧ୍ୟରେ ନେଲି, ତାକୁ ଆଉ କଣ?
ମୁଁ ସବୁବେଳେ ସବୁବେଳେ ପଇସା ପଛେ ମୁଁ ବେପାର କରେ। ମୁଁ ଚାହେଁ ମୋ ପେସେଣ୍ଟ ଯିଏ ମୋ ପାଖରୁ ମେଡ଼ିସିନ କିଣିକି ନେବ, ସିଏ ଭଲ ହେଇକି ଯାଉ। ଏମାନେ ମନମାନି କରିବେ, ଡାକ୍ତର ଯାହା ଲେଖିଛି ସେଇଆ ଦିଅ। ଡାକ୍ତର ଲେଖିଲା ବୋଲି ଡାକ୍ତର ସାର୍ ଜଣକୁ ଟେଷ୍ଟ କଲା, ଗୋଟେ ଯୁଦ୍ଧ ଭୂଇଁରେ ଯୁଦ୍ଧ ସରିଯାଇଛି କାର୍ଗିଲ ସେକ୍ଟରରେ, ଡାକ୍ତର ଯାଇକି ଟେଷ୍ଟ କଲା, କିଏ ଇଏ ମାନେ ଗୁଡ଼ା ଡେଡ୍, ଏଗୁଡ଼ା ବଞ୍ଚିଛନ୍ତି। ଡେଡ୍ ଲୋକ ଗୁଡ଼ାକୁ ଯେତେବେଳେ ପୋତିବା ନେଇକି ନେଉଛନ୍ତି, ହଠାତ୍ ଜଣେ ଉଠିଲା, କହିଲା ମୁଁ ଭାଇ ବଞ୍ଚିଛି ରେ। ଇଏ ଯେ ପୋଡ଼ିବା ନେଇକି ନେଉଥିଲେ, ସେମାନେ କହିଲେ ତୁ କ'ଣ ଡାକ୍ତର ଠାରୁ ବେଶୀ ଜାଣିଛୁ? ନେଇକି ତାକୁ ପୋଡ଼ିଦେଲେ। ଏ ଡାକ୍ତର କ'ଣ ସବୁବେଳେ ଠିକ୍?
ଗୋଟିଏ ଆଜ୍ଞା ମେଡ଼ିସିନ ଦୋକାନକୁ ଏମିତି ବ୍ୟବହାର ଆଜ୍ଞା ଆଉ ସମସ୍ତଙ୍କୁ ଆଉ।
ଠିକ୍ ଅଛି ସୌମ୍ୟରଞ୍ଜନ ବାବୁ, ଆପଣ ଆସନ୍ତୁ। ଧନ୍ୟବାଦ।
ତମ ଭଲ ପାଇଁ ସାର୍ ଗୋଟେ କଥା ଶୁଣନ୍ତୁ। ଜଣଙ୍କର ଅର୍ଶ ହେଉଛି, ଅର୍ଶ ହେଉଛି ମାନେ ସେ ତନ୍ତୁ ଜାତୀୟ ଖାଦ୍ୟ ଖାଇବ। ମୁଁ ତାକୁ କହିବି ତୁ ଗୋଟେ କାମ କର, ଏଇ ଅମୁକ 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 ଜିନିଷ ଖା ଆଉ ଇଏ ମେଡ଼ିସିନ ଖା। ଇଆଡ଼େ ମସଲା ଯୁକ୍ତ ଖାଦ୍ୟ ଖାଉଥିବ, ତାପରେ ମେଡ଼ିସିନ ଖାଇଲେ କାମ ଦେବ ସାର୍?
ଆଉ ଟୋଟାଲ ସିଷ୍ଟମ ପଦାକୁ ପଳେଇ ଆସିବ।
ସୋନୁ ବାବୁ, ଅନେକ ସମୟରେ ଏମିତି କଥା ଦେଖାଯାଉଛି ଯେ ଆପଣଙ୍କ ପାଖକୁ ଯେଉଁ ପେସେଣ୍ଟ ଆସୁଛନ୍ତି ପ୍ରେସକ୍ରିପସନ୍ ନେଇ, ଆପଣ ତାଙ୍କୁ ଦୁଇ ପ୍ରକାରର ମେଡ଼ିସିନ ଦେଖାଉଛନ୍ତି ଏବଂ ଦୁଇ ପ୍ରକାରର ବିଶେଷତ୍ୱ ହେଲା ଗୋଟାଏ ଯଦି 17 ଟଙ୍କାର, ଆଉ ଗୋଟେ 700 ଟଙ୍କାର। ଏତେ ଫରକ ଥିବା ମେଡ଼ିସିନ ଆପଣ କାହିଁକି ଦେଖାଉଛନ୍ତି ତାଙ୍କୁ?
ଆଜିକାଲିଆ ଲୋକଙ୍କର ଚିନ୍ତାଧାରା ହେଉଛି ଯେ 17 ଟଙ୍କାରେ ରୋଗ ଭଲ ହୁଏନି। ବଢ଼ିଆ କଥା, ଏଇଟା ମନେ ରଖ, ଲେଖ। ଆଜି ଏକା ବାଡ଼ିରୁ ବାଇଗଣ ଦୁଇ ଜଣ ଆଣିଛନ୍ତି, ସେଇ ବାଡ଼ିକି ବାଇଗଣକୁ ଜଣେ ବିକିବ 20 ଟଙ୍କା, ଜଣେ ବିକିବ 2 ଟଙ୍କା। ଲୋକ ସାଙ୍ଗେ ସାଙ୍ଗେ 20 ଟଙ୍କା ପାଖକୁ ଯିବେ। ଏଇଥିପାଇଁ 2 ଟଙ୍କା ପାଖକୁ ଯିବେନି, ସେ ଶଳା ବାଇଗଣର କ'ଣ ଗୋଟେ ଖରାପ ଅଛି। ନହେଲେ ସେ ବାଇଗଣ କାହିଁକି ଏକା ଭଳିଆ ଦେଖାହେଲେ ବି ସେ 2 ଟଙ୍କା, ଇଏ କାହିଁକି 20 ଟଙ୍କା? ଇଏ ହେଉଛି ଆଜିକାଲିଆ ଲୋକଙ୍କର ଚିନ୍ତାଧାରାର ପାର୍ଥକ୍ୟ। ମୁଁ ଯଦି 1000 ଟଙ୍କା ଯିଏ ଦେଖାଉଛି, ଡେବିଟ୍ କାର୍ଡ଼ ଦେଖାଉଛି, ସାର୍ କାର୍ଡ଼ ସିଷ୍ଟମ୍ ଅଛି, ଘଷିବା ସିଷ୍ଟମ୍, ମୁଁ ଦେଖୁଛି 34 ଟଙ୍କା ନେଇ ମୁଁ କ'ଣ କାର୍ଡ଼ ଘଷିବି? ବରଂ ଯେଉଁ ଟଙ୍କା ଯେଉଁ କାର୍ଡ଼ ଘଷିଲେ ଯେଉଁଠୁ ଯେତେ ହେବ ସେତିକି ନେଇଯିବାର ଅଛି। ମୁଁ କହୁଛି ସାର୍ ଇଏ ମେଡ଼ିସିନଟା ନିଅନ୍ତୁ, 6 ଦିନରେ ଭଲ ହେବେ, ଗୋଟା 120 ଟଙ୍କା ଲେଖା।
ସେମାନେ କ'ଣ ପ୍ରାୟ ସେଇ ମେଡ଼ିସିନ ନିଅନ୍ତି?
କିଏ?
ସେମାନେ ନିଅନ୍ତି ଦାମିକିଆ?
ସବୁବେଳେ ସେଇମାନେ ହିଁ ନିଅନ୍ତି ଦାମିକା ମେଡ଼ିସିନ, ସେଇମାନେ ନିଅନ୍ତି। ଏବଂ ତା ପରଦିନ କଟ ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଫୋନ୍ କରି, ତ ମୁଁ ପରା କହିଛି ମୁଁ ସେ ମେଡ଼ିସିନଟା ଲେଖିବ, 17 ଟଙ୍କା ମେଡ଼ିସିନ କାହିଁ ଲେଖୁଛ? ମୁଁ ବେପାର କରିଛି କ'ଣ ଦେଶ ସେବା କରିବାନି କି? ପାଞ୍ଚ ପାଞ୍ଚଟା ପିଲା ମୁଁ ରଖିଛି, ଗୋଟେ ପିଲାକୁ ପଠାଉଛି, ତମ ପୁଅକୁ ନେଇକି ସ୍କୁଲ ଛାଡ଼ୁଛି, ପରିବା ନେଇକି ଆସୁଛି, ତମ ସ୍ତ୍ରୀର ଶାଢ଼ୀ ନେଇକି ଡ୍ରାଇ ୱାଶରେ ଦେଉଛି, ତମେ ମୋ ମେଡ଼ିସିନ ଲେଖିବନି କ'ଣ? ଏଇଠି ପ୍ରହସନ ଚାଲିଛି?
ହଉ, ଠିକ୍ ଅଛି ଡାକ୍ତର।
ଫର୍ଦର ଟାଇମ୍ ପେସେଣ୍ଟ ପଠେଇବିନି।
Order, order, order.
ନା ସାର୍, ସିଷ୍ଟମ।
ଆପଣ ଡାକ୍ତର ପାଇଁ ଏସବୁ କାମ ବି କରନ୍ତି?
ହଁ, ମୁଁ କ'ଣ ଏକିଟିଆ କରୁଛି? ସବୁ ମେଡ଼ିସିନ ଷ୍ଟୋର କରନ୍ତି, ମୁଁ କ'ଣ ଏକିଟିଆ
ତ ଆକ୍ଚୁଆଲି ସେ ମେଡ଼ିସିନ କ'ଣ ସେତିକି ଦାମ ନା ଆପଣ ମନମୁଖୀ ନେଇଯାଆନ୍ତି?
720 ଟଙ୍କା ମୁଁ ଯେଉଁ ମେଡ଼ିସିନ ନେଲି, ତାମାନେ ଜାଣନ୍ତୁ।
ସ୍ପେଶାଲିଟି କ'ଣ?
ସ୍ପେଶାଲିଟି କିଛି ନୁହେଁ। ସେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଆସିକି ମେଡ଼ିସିନ ମୋ ପାଖରେ ଦିଅନ୍ତି, ସେମାନେ କୁହନ୍ତି ଯେ ଆର ମେଡ଼ିସିନଟା 17 ଟଙ୍କା ବିକିଲେ ତୁମେ 40 ପଇସା କି 60 ପଇସା ପାଉଥିଲ, ଏ ମେଡ଼ିସିନଟା ବିକିଲେ 120 ଟଙ୍କାରେ ଯଦି ବିକିଦେବ, 20 ଟଙ୍କା କିଣା, 100 ଟଙ୍କା ଗୋଟେ ଟ୍ୟାବଲେଟ୍ରୁ ପାଇବ। ତେଣୁ ମୁଁ କେଉଁ ଟ୍ୟାବଲେଟ୍ଟା ବିକିବି? ବେପାର ମିଛ, ମୋତେ ବି ବିଜନେସ୍ କରିବାର ଅଛି। ଡାକ୍ତରକୁ ଶୋଧିଦେବି, ତାପର ପାଖରୁ ପୁଣି ରେଗୁଲାର ଲେଖିବ 720 ବାଲା ମେଡ଼ିସିନ।
ତେବେ ଡାକ୍ତରମାନଙ୍କୁ ଆପଣ ଦଉଛନ୍ତି ତାଙ୍କ ପ୍ୟାଡ୍, ନିଜ ମେଡ଼ିସିନ ଦୋକାନ ନାଁ ଛପେଇକି ଦଉଛନ୍ତି।
ଗାଁ ଗହଳିରୁ ଗୋଟେ ଗୋଟେ ଲୋକ ଆସନ୍ତି, ମେଡ଼ିସିନଟା କିଣି ସାରିଲା ପରେ କେଉଁଠି ମିଳିବ ବୋଲି ଭାବନ୍ତି। ସାର୍ ଲେଖିଦେଲେ ଯେ ବି ଆମକୁ କହିଲେନି ଏଇଟା କେଉଁଠୁ କିଣିବା। ଯିଏ ଟିକେ ପାଠପଢ଼ା ଥିବ ସେ ପୁରା ଉପରେ ଲେଖା ହେଇଛି କ'ଣ ଦେଖିଲୁ ନା, ଲେଖା ହେଇଛି ରୁକ୍ମଣୀ ମେଡ଼ିସିନ ଷ୍ଟୋର, ବାସ୍ ଚାଲ। ଡାକ୍ତରଖାନାରୁ ପଦାକୁ ଆଇଲାକୁ ଲେଖା ହେଇଛି ରୁକ୍ମଣୀ ମେଡ଼ିସିନ ଷ୍ଟୋର।
ଏବଂ ଆପଣ ଡାକ୍ତର
ଏଠାରେ ସମସ୍ତ ପ୍ରକାର ପଶୁ ଜାତୀୟ ଏବଂ ମଣିଷ ଜାତୀୟ ଔଷଧ ସୁଲଭ ମୂଲ୍ୟରେ ମିଳେ, 24x7। ତାମାନେ କ'ଣ? ଦିନ ରାତି ସବୁବେଳେ ଖୋଲା।
24 ଘଣ୍ଟା ଖୋଲା।
ହେଇବେ ସାରେ ଯୋଉ ରୁକ୍ମଣୀ ଲେଖିଛନ୍ତି ଏଇଟା ହେଇଥିବେ, ପଳେଇ ଆସ। ଏଇଟା ଗେମ୍।
ନାଇଁ, ଆପଣ ଯେତେବେଳେ ଆପଣଙ୍କ ପ୍ୟାଡ୍ ଦଉଛନ୍ତି ଡାକ୍ତରମାନଙ୍କ ପାଇଁ, ଆପଣ କହିଲେ ବହୁତ କଥା କରୁଛନ୍ତି, ତ ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ମେଡ଼ିସିନକୁ ପ୍ରମୋଟ କରୁଛନ୍ତି। ତ ମେଡ଼ିସିନକୁ ପ୍ରମୋଟ କଲାବେଳେ ପ୍ରମୋସନାଲ ମେଡ଼ିସିନ କିଛି ସାମ୍ପୁଲ, ସାମ୍ପୁଲ ମେଡ଼ିସିନ ଯେଉଁ ଆସେ, ତାକୁ ଆପଣ ଗରିବ ଗୁରୁବା ଲୋକଙ୍କୁ ବାଣ୍ଟିବା ଦରକାର।
ହଁ, sample ମିଳେ।
କିନ୍ତୁ ଅଭିଯୋଗ ହେଇଛି ସେଇ ସାମ୍ପୁଲ ମେଡ଼ିସିନକୁ ଆପଣ ଗରିବ ଲୋକଙ୍କୁ ବିକନ୍ତି।
ଗରିବ ଲୋକ ଆପଣ ଯେଉଁଗୁଡ଼ାକୁ ଭାବୁଛନ୍ତି, ସେମାନେ ବର୍ତ୍ତମାନ ଧନୀ ଲୋକଙ୍କ ଠାରୁ ଅଧିକା ଚାଲାକ। ସେମାନେ କହୁଛନ୍ତି ଯଦି ମାଗଣାରେ ମେଡ଼ିସିନ ଖାଇବା ଥିଲା, ଆମେ ତ ସରକାରୀ ହସ୍ପିଟାଲକୁ ପଳେଇଥାନ୍ତୁ। ଦୁଇଟା ଡବାରେ ହଳଦିଆ ହଳଦିଆ ଟ୍ୟାବଲେଟ୍, ନାଲିଆ ନାଲିଆ ଟ୍ୟାବଲେଟ୍ ରଖିଛନ୍ତି, ଯାହାହେଲେ ବି କାଗଜରେ ମୁଡ଼ିକି ଦେଇଥାନ୍ତେ, ସକାଳେ ସନ୍ଧ୍ୟାବେଳେ ଖାଅ ବୋଲି କହିଥାନ୍ତେ। ଆମେ ତମ ପାଖକୁ ଆସିଛେ, ତମେ କ'ଣ ମାଗଣା ସିମ୍ପଲ୍ ମେଡ଼ିସିନ ଗୁଡ଼ା ଆମକୁ କାହିଁକି ହଁ, କ'ଣ?
ସାମ୍ପୁଲ ସେଟା? ସାମ୍ପୁଲ ମେଡ଼ିସିନ।
ସେଇଗୁଡ଼ା କାହିଁକି ତମେ ମାଗଣା ଦେବ? ଆମେ ପଇସା ଦେବୁ, ଭଲ ପଇସା ମାନେ ଭଲ ଭଲ ହେବ। ଯେତେବେଳେ 500 ଟଙ୍କା ଦେଇ ମେଡ଼ିସିନ କିଣିବେ, ସେତେବେଳେ ସାଇ ଭାଇ କହିବେ, ଦେଖରେ ସ୍ତ୍ରୀ କି କ'ଣ ରୋଗ ହେଲା, 500 ଟଙ୍କା ମେଡ଼ିସିନରେ। ତାମାନେ ସେମାନେ ଜାଣନ୍ତି ଭିତରେ, ତାଙ୍କ ଭିତରେ ଗୋଟେ କଥା ଥାଏ ଯେ 500 ଟଙ୍କା ଦେଇକି ମୋ ସ୍ତ୍ରୀକି ମୁଁ ଭଲ କରୁଛି ମାନେ ମୋ ସ୍ତ୍ରୀ ଭଲ ହେଇଯିବ। ତାପରେ ଦ୍ୱିତୀୟ କଥାଟା ହେଉଛି କ'ଣ, ଗାଁ ଗହଳି ଲୋକ ଶିକ୍ଷା ଦୀକ୍ଷା ନଥାଏ, ସାମ୍ପୁଲ ମେଡ଼ିସିନଟା ଦେଖିଲା ମାନେ ସେମାନେ ଜାଣିପାରନ୍ତି ନାହିଁ ଏଇଟା ପଇସା ପଡ଼େ ନାହିଁ ବୋଲି। ତା ତଳେ ଲେଖା ହେଇଥାଏ not for sale, ମନେ ରଖିଥାନ୍ତୁ।
ଆଚ୍ଛା ଆଚ୍ଛା।
ଇଏ ଯେଉଁ ବାହାର ଲୋକ ଆସୁଛନ୍ତି, ସେମାନେ ଯେଉଁ ଦାମିକିଆ ଲୋକ, ଯେଉଁଟା ପଇସା ପତ୍ର ବାଲା, ସେମାନେ କହୁଛନ୍ତି ସାମ୍ପୁଲ ମେଡ଼ିସିନ ନାହିଁ, କାରଣ ସେମାନେ ଜାଣିଛନ୍ତି ସାମ୍ପୁଲ ମେଡ଼ିସିନଟା ହେଉଛି best product of that company. ସେ କମ୍ପାନୀର ସବୁଠାରୁ ଭଲ ଜିନିଷଟାକୁ ସେମାନେ ସାମ୍ପୁଲ କରି ଡାକ୍ତରମାନଙ୍କୁ ଦେଖିଥାନ୍ତି। ଧନୀ ଧନୀ ଲୋକ ଆସିକି ସାମ୍ପୁଲ ମେଡ଼ିସିନ ଖୋଜିବେ, ପଇସା ଦେବେ ନାହିଁ। ଏଇଟା ତ ପଇସା ନାହିଁ, ତୁମକୁ ପାଠଶାଠ ପଢ଼ା, ସେମାନେ ପଇସା ନାହିଁ, ତୁମେ କ'ଣ ପଇସା ମାଗୁଛ? ଆମେ ତୁମକୁ କାହିଁକି ଦେଇକି, ଆମେ ତୁମକୁ କାହିଁକି ଦେବୁ? ଆମେ କ'ଣ ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ଦାସ ନା ମଧୁସୂଦନ? ନା, ତମେ ପଇସା ଦିଆ ନିଅ, ଗରିବ ଲୋକଙ୍କୁ ବିନା ପଇସା ବାଲା ପଇସା ଦେଇକି ନେବୁ, ତମ ଆଡ଼ୁ ବି ଲାଭ, ଆମ ଆଡ଼ୁ ବି ଲାଭ। ପଦୁଟିଏ କଥା ମନେ ରଖିଥାନ୍ତୁ, ମେଡ଼ିସିନ ଷ୍ଟୋର ବ୍ଲେଡ଼ ଭଳିଆ, ଏପଟୁ ବି ଧାର, ଏପଟୁ ବି ଧାର।
ସୋନୁ ବାବୁ, ଆପଣ ଜଣେ ସାଧାରଣ ମେଡ଼ିସିନ ଦୋକାନୀ।
କିନ୍ତୁ ଆପଣ ଆପଣଙ୍କ ଅଭିଜ୍ଞତାକୁ ପୁଞ୍ଜି କରି ଡାକ୍ତରଙ୍କ ଠାରୁ ବହୁତ ବଡ଼ ବଡ଼ କଥା କହୁଛନ୍ତି। କିନ୍ତୁ ଆପଣଙ୍କ ରୁକ୍ମିଣୀ ମେଡିସିନ ଷ୍ଟୋର ନାଁରେ ଅଭିଯୋଗ ଆସିଛି ଯେ ଏମିତି କିଛି ମେଡିସିନ ଅଛି ଯେଉଁଥିରେ ନିଶା ଥାଏ, ତାହା ପ୍ରେସକ୍ରିପସନ୍ ଦେଖିଲେ ହିଁ ଦେବା ଉଚିତ।
ଟସ୍କ୍ୟୁ ଗୋଟେ ଅଛି କାଶ ସିରାପ, ସେଟା ଖାଇଦେଲେ, ଅଧା ପିଇଦେଲେ ଆପଣ ମିନିମମ୍ 7 ଘଣ୍ଟା ଖଣ୍ଡେ ଶୋଇପଡ଼ିବେ। ଆଉ ଗୋଟେ ଅଛି, ତା ନାଁ ଜିଞ୍ଜର। ମଝିରେ 3 ବର୍ଷ ଖଣ୍ଡେ ଗୋଟେ ଏମିତି ଟାଇମ୍ ଚାଲିଲା, ମୁଁ କେବଳ ତାକୁ ହିଁ ବିକିକି ଚଳିଲି। ଜିଞ୍ଜର ଗୋଟେ ସେ ଅଦା ରସରୁ ସେଇଟା ମେଡ଼ିସିନ। ଜିଞ୍ଜର ମାନେ ଅଦା, ମାନେ ମୋତେ ଲାଗୁଛି ଅଦା ରସରୁ ସେଇଟା ତିଆରି ହେଇଥିବ। ସ୍ତ୍ରୀ ଲୋକ ଗୋଟା ପିଲା ଜନ୍ମ କରିସାରିଲା ପରେ ବହୁତ କଷ୍ଟ। ପୃଥିବୀର ସବୁଠାରୁ କଷ୍ଟ କାମ କ'ଣ?
କୋଉଟା?
ପିଲା ଜନ୍ମ। ଆପଣ ତ ଜନ୍ମ କରିନାହାନ୍ତି, ଜାଣିବେ କେମିତି? ଅବଶ୍ୟ ମୁଁ ବି କେଉଁଠି କରିଛି, କିନ୍ତୁ ବହୁତ କଷ୍ଟ ବୋଲି ମୁଁ ଶୁଣିଛି। ଜନ୍ମ କରିସାରିଲା ପରେ ବହୁତ ପେନ୍ ହେଉଥାଏ, ଦେହ ହାତ ବଥା ହେଇଯାଇଥାଏ। ତାଙ୍କୁ ଦିଆଯାଏ ଜିଞ୍ଜର ଗୋଟେ ଠିପି, ଗୋଟେ ଠିପି ବି ତାଙ୍କୁ ଦହି ଚଳିଯିବ। ତାକୁ ପାଣି ଫାଣି ସାଙ୍ଗରେ ମିଶାଇ ଟିକେ ପିଇଦେନ୍, ତାଙ୍କୁ ଟିକେ ନିଦ ହୁଏ। ମାନେ ଏତେ କଷ୍ଟ କରିଥାନ୍ତି ଆଉ ଦେହ ହାତ ରକାର ଥାଏ। ତ ଇଏ ଜେନେରାଲ ଲୋକ ଥରେ ଟ୍ରାଏଲ୍ କଲେ, ମୋ ସ୍ତ୍ରୀ ଯଦି ଶୋଇପଡ଼ୁଛି ମୋତେ କ'ଣ ଲାଗୁଛି କହି ଥରେ ମାରିଦେଲା, ତାକୁ ପୁରା ନାଗିଲା ଗୋଟେ ହୁଇସ୍କି ପିଇଲା ଭଳିଆ। ଆଉ ଏ ଠିପିରେ ଯଦି ଗୋଟେ ପେଗ, ତାହେଲେ 2 ଠିପିରେ କ'ଣ, 3 ଠିପିରେ କ'ଣ କହିକି ଟୋଟାଲି ଜିଞ୍ଜର ପିଇଲି। ଘଟଣାଟା ହେଲା, ଯେତେବେଳେ ହୁଇସ୍କି ଗୋଟେ ମାର୍କେଟରେ 80 ଟଙ୍କାରେ ମିଳୁଛି, 120 ଟଙ୍କାରେ ମିଳୁଛି, 140 ଟଙ୍କାରେ ମିଳୁଛି, ସେତେବେଳେ ଜିଞ୍ଜର ରେଟ୍ ହେଉଛି 18 ଟଙ୍କା। କାହାକୁ ଅଧିକା ପିଇବେ ଲୋକ କହୁନାହାନ୍ତି?
ଏଇଟାକୁ ପିଇବେ ଯୋଉଟା ଶସ୍ତାରେ ମିଳୁଛି।
ବାସ୍, ସେମାନେ ଯେତେବେଳେ ପିଇବେ ମୁଁ ବିକିବି ନା ନାହିଁ?
ନାଇଁ, ଆପଣ ବିକିବେ। ଆପଣଙ୍କର ନିୟମ ହେଲା ପ୍ରେସକ୍ରିପସନ୍ ଦେଖିଲେ ବିକିବେ, କିନ୍ତୁ ଆପଣ ଏଗୁଡ଼ାକୁ ବିକୁଛନ୍ତି, ତାମାନେ ଆପଣ ମଦୁଆମାନଙ୍କୁ ଆହୁରି
18 ଟଙ୍କା ଯୋଉଟା ବିକୁଛି ସେଟା ମୋର 12 ଟଙ୍କା କିଣା। ଗୋଟେ ବୋତଲରୁ ପାଇଲି 6 ଟଙ୍କା। ଥରେ ଯଦି ମୁଁ ତାକୁ ଲାଇକି ମଦ ବିକିବା ଆରମ୍ଭ କରିଦେଲି, ତାମାନେ ଜାଣନ୍ତୁ ଫରେନ୍ ଲିକର ଦୋକାନରେ କମ ଜାମ, ମୋ ପାଖରେ ଅଧିକା ଭିଡ଼ ହବ। ରଗଡ଼ ବିକିଲି। ଆମ ଏରିଆରେ 27ଟା ଖଣ୍ଡେ ମରିଗଲେଣି ମୋ ପାଖରୁ ଜିଞ୍ଜର ପିଇକି, ପୋଡ଼ି ଦେଉଛି କଲିଜା, କିନ୍ତୁ ନିଶା। ବିକିବି ମୁଁ, ବିକିବି, ବିକିବି, ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। କଥାଟା ବୁଝନ୍ତୁ, ମୋର ବିକ୍ରି ହେବା ଦରକାର। ସରକାର ଯଦି ନ କହୁଛ ସେ ମେଡ଼ିସିନଟା ତିଆରି କଲ କାହିଁକି? ସରକାର ଯଦି କହୁଛ ମୁଁ ବିକିବି। ଡାକ୍ତର ତମେ ଯଦି ଲେଖିବ ମୁଁ ବିକିବି, ଯଦି ନ ଲେଖିବ ମୁଁ ବୁଝେଇକି ବିକିଦେବି। ତେଣୁ ଯାହା ହେଲେ ବି ଆମେ, ମୁଁ ପୁରା କହିଲି, ମେଡ଼ିସିନ ଦୋକାନୀ ଦୁଇ ପଟ ଧାର ବ୍ଲେଡ଼, ଯାହା ଆମେ ସେଇଆ।
ତେବେ ଡାକ୍ତରଖାନାରେ ଯେତେବେଳେ ରୋଗୀ ଯାଆନ୍ତି, ତାଙ୍କୁ ଯେତେବେଳେ ଇଞ୍ଜେକ୍ସନ୍ ଦେବାର ଆବଶ୍ୟକତା ପଡ଼େ, ସେ ଇଞ୍ଜେକ୍ସନ୍ ଡାକ୍ତର ଦିଅନ୍ତି ନାହିଁ। ସେଥିପାଇଁ ବିଧିବଦ୍ଧ ତାଲିମ ନେଇଥିବା ଲୋକ ନିର୍ଦ୍ଦିଷ୍ଟ ରୁମ୍ରେ ଇଞ୍ଜେକ୍ସନ୍ ଦିଅନ୍ତି।
ବାସ୍।
କିନ୍ତୁ ଆପଣ ମେଡ଼ିସିନ ଦୋକାନର ଆପଣଙ୍କର ଡ୍ୟାସବୋର୍ଡ଼ ପଛପଟେ ରହି ସେଇଠୁ ହାତ ବଢ଼େଇକି ଇଞ୍ଜେକ୍ସନ୍ ସେଇଠୁ ଭାଙ୍ଗିକି ଦେଇଦିଅନ୍ତି, ହଉ ସିଏ ଟକ୍ସାଇଡ୍ କିମ୍ବା ହଉ କୁକୁର କାମୁଡ଼ା ଇଞ୍ଜେକ୍ସନ୍।
ସରକାରୀ ହସ୍ପିଟାଲକୁ ଆପଣ ଗୋଟେ ଯିବେ ଇଞ୍ଜେକ୍ସନ୍ ପାଇଁ, ସେଠି ଆପଣଙ୍କୁ ଯେତିକି କଲବଲ କରିବେ, ସେଠି ନାହିଁ, ସିଏ ନାହିଁ, ସେ ଟଣ୍ଟେ ଅଛି, ଆସିବେ, ରହିଥାଅ, ବସିଥାଅ, ପଦାରେ ବସିଥାଅ, ଆଜି ଡାକ୍ତର ଆସିନାହାନ୍ତି, କାଲିକି ଆସ। 4 ଦିନ ପରେ ଲୋକ କହନ୍ତି ଆଉ ଛୁଞ୍ଚି ଆମକୁ ଫୋଡ଼ ନାହିଁ, ଖଣ୍ଡା ଗୋଟେ ଆମ ବେକରେ ମାରିଦିଅ, ନହେଲେ ଛାତିରେ ଗେଞ୍ଜି ଦିଅ, ଆମେ ମରିଯିବୁ, କିନ୍ତୁ ଇଞ୍ଜେକ୍ସନ୍ ପାଇଁ ଏତେ କଲବଲ ହବୁ ନାହିଁ। ଏଇଟା ହେଉଛି ସରକାରୀ ହସ୍ପିଟାଲ। ପ୍ରାଇଭେଟ ନର୍ସିଂ ହୋମକୁ ଯିବ, ଡାକ୍ତର କହିବେ ଏଇ ଇଞ୍ଜେକ୍ସନଟା ଲେଖିଦେନି ବୋଲି 500 ଟଙ୍କା, ସେଠୁ ମେଡ଼ିସିନଟା କିଣିବୁ, ଇଞ୍ଜେକ୍ସନଟା ଯାଇ କିଣିବୁ 150 ଟଙ୍କା, ସେଠି ଡିସ୍ପୋଭାନ କିଣିବୁ 10 ଟଙ୍କା, ନର୍ସ ଯିଏ ଫୁଡ଼ିବ ତାକୁ ଟିପ୍ସ ଦେବୁ, ଯଦି ନଦେଲୁ ସେ ଲାଷ୍ଟକୁ ଅଧା ଫୁଡ଼ିକି ରଖିଥିବ, ଛୁଞ୍ଚିଟା ଫୁଡ଼ିକି ପଚାରିବ, ସାର୍ କେତେ ଦେବେ କହୁନାହାନ୍ତି, ନା ମୁଁ ଚିପିବିନି। ମାନେ ସେତେବେଳକୁ ତମେ ପତେଇକି ବସିଛ, ଆହା କାଟୁଛି, ମୁଁ 200 ଟଙ୍କା ଦେବି ସାର୍, ନା ସାର୍ ଆଉ 50 ଟଙ୍କା ଦେବେ, ନହେଲେ ଅଧା ଛାଡ଼ିବିନି। ଏମିତି କହିକି 500 ଟଙ୍କା ଫାଇନାଲ୍ ହେଲା ପରେ ଗୋଟେ ଇଞ୍ଜେକ୍ସନ୍ ନେବ, ଇଞ୍ଜେକ୍ସନ୍ ରେଟ୍ 45 ଟଙ୍କା, ତମ ପାଖରୁ ସେଇଠି ନେଇଯାଇଥିବେ 1500 ଟଙ୍କା। ସେ ଜାଗାରେ ଲୋକ ଆସିକି କହନ୍ତି ଡାକ୍ତର ଆମକୁ କହିଛି ଅମୁକ ଇଞ୍ଜେକ୍ସନ୍ ଆମକୁ ଦରକାର।
ଆପଣ କ'ଣ ଟ୍ରେନିଂ ନେଇଛନ୍ତି?
ଟିପ ଚିହ୍ନି ଯାଇଛି। ଗୋଟେ ଟ୍ରେନିଂ ନେବା କ'ଣ ଦରକାର? ପୁଣି ସେ ବେକାରିଆ କଥା। ମୁଁ ପରା ଗୋଟେ ମେଡ଼ିସିନ ଷ୍ଟୋରରେ 5 ବର୍ଷ ଚାକିରି କରିଛି। ଆମ ସାର୍ ଯିଏ ଥିଲେ ଆଗରୁ, ପୁରୁଣା ସାର୍ ଯିଏ, ଯାହା ଯିଏ ମୋ ଗୁରୁଦେବ, ଯାହାଙ୍କ ପାଖରୁ ମୁଁ ଶିଖିଛି, ସିଏ ଫାର୍ମାସିଷ୍ଟ ବାଲା, ସିଏ ଜାଣିଛନ୍ତି। ମୋତେ କହିଛନ୍ତି ଏମିତି ଗୋଟେ ଛକି ମାରିଦେଇ ଗୋଟେ ତ୍ରିଭୁଜ କରିଦେବୁ, ଲାଷ୍ଟ ପଏଣ୍ଟ ଯେଉଁଠି ରହିବ ସେଇଠି ଫୋଡ଼ିବୁ, ଡରିବୁନି, ଟାପିକି ଫୋଡ଼ିବୁ। ଥରେ ଛୁଞ୍ଚି ଭାଙ୍ଗଲା, ହାଡ଼ ବାଜିଗଲା, କିନ୍ତୁ ମୁଁ ଛାଡ଼ିବିନି, ଫୋଡ଼ିଦେବି। ବେଳେବେଳେ ମେଡ଼ିସିନ ହିସାବ କଥା, କେତେ ଲେଖିଲୁ ବେ, ହାତଟା ଦେଖାଅ, ହଁ କେତେ କେତେ ଏଇ ତୋର 640 ଟଙ୍କା, ହଁ ତମେ ହାତଟା ଦେଖାଉନ, ସେଇ ତୁଳାଟା ଘଷିକି ଏମିତି ଫୋଡ଼ି ଦେଇକି ସେଇଠି ଚିପିଦେବି, ମୁଁ ଟିକେ ସରିଯିବ, ଯା, ହଁ ବାସ୍, ହଁ ତୁ ଯା, ପଇସାଟା ରଖିଦେ ସାର୍, ଯାଆନ୍ତୁ, ହେଇଗଲାଣି। ଇଏ ମାନେ ବେଳେବେଳେ ଏମିତି ବି ସାର୍ ହେଇଛି, ମୁଁ ଏତେ ବ୍ୟସ୍ତତା ଭିତରେ ରହିଯାଏ, ଆଉ 5 5 ଟଙ୍କା ଭିଡ଼ ହେଇଥିବ ଦୋକାନ। ଥରେ ଜଣେ କହିଲା, ମୁଁ ସାର୍, ମୁଁ କହିଲି ବାଁ ପଟ ହାତଟା ଦେଖାଅ। ମୋ ସାଇଡ଼୍ରେ ଆଉ ଗୋଟେ ପିଲା, ମୋ ସେଲ୍ସମ୍ୟାନ୍, ସେ ଜଣେ ଆସି କହିଲା, ସାର୍ ଗୋଟେ ଘା ହେଇଛି, ମେଡ଼ିସିନ। ସେ ମେଡ଼ିସିନ, ସେମାନେ ବି ସବୁ ଡାକ୍ତର ହେଇଗଲେଣି ନା, ମୋ ସବୁ ଛୁଆ ଗୁଡ଼ା ଆଣ୍ଡ୍ରା ମେଟ୍ରିକ ଗାଁରେ ସବୁ ଗଞ୍ଜେଇ ଫଞ୍ଜେଇ ଟାଣୁଥିଲେ, ସେ ସବୁ ପଳେଇ ଯାଇଛନ୍ତି।
ସେମାନେ କହିଲେ, କୋଉଠି ଘା ଦେଖେଇଲ? ସିଏ ଲୋକଟି ଏମିତି ସାର୍ଟ ଖୋଲିକି ଦେଖେଇଛି, ଇଏ ଶଳାଟି ଇଞ୍ଜେକ୍ସନ ଦେଖିଛି। ମୁଁ ଅନ୍ୟ ମନସ୍କରେ ସେ ଘା ବାଲାକୁ ଫୋଡ଼ି ଦେଇଛି ଟୋଟାଲି ପେନସିଲିନ୍।
ମାନେ ରୋଗ ତାର, ଇଞ୍ଜେକ୍ସନ ଇଏ ନେଲା।
ହାତ ଯିଏ ଦେଖେଇଲା ନା, ମୁଁ ଅନେଇଦେଲି ହାତଟା ଦେଖିଛି, ହଁ।
ଏକଥାକୁ ନୋଟ୍ କରାଯାଉ। ଯେ ଆପଣ ଯେଉଁଭଳି ଭାବରେ, ଯେଉଁଭଳି ପରିବେଶରେ ଆପଣ ଇଞ୍ଜେକ୍ସନ ଦେବା କାମଟି କରୁଛନ୍ତି, ସେଥିରେ ବ୍ୟତିକ୍ରମ ହେଉଛି।
ହଉଥିବ।
ତେବେ ଆଉ ଗୋଟେ ବଡ଼ ବ୍ୟତିକ୍ରମ ହେଲା, ସେ ଅଭିଯୋଗ ଆସିଛି, ଆପଣ ମେଡ଼ିସିନ ଦେଇ ସାରିଲା ପରେ ଆପଣ ଗରାଖଙ୍କୁ ପଚାରନ୍ତି ଯେ ଏଇଟା ବିଲ୍ କରିବି କି ନାହିଁ।
ହଁ।
ବିଲ୍ କରିବାଟା ଗୋଟେ ଦାୟିତ୍ୱବାନ ନାଗରିକର କର୍ତ୍ତବ୍ୟ। ବିଲ୍ କରିବେ ଏବଂ ଟିନ୍ ନମ୍ବର ଆପଣଙ୍କ ସେଥିରେ ଉଲ୍ଲେଖ ଥିବ, ପ୍ରପରଲି ଟ୍ୟାକ୍ସ ସରକାର ପାଇବେ।
ବିଲ୍ ନଦେଲେ ମୋତେ ଭାରି କଷ୍ଟ ଲାଗେ ସାର୍।
ଆପଣ କାହିଁ ପଚାରନ୍ତି ଯେ ବିଲ୍ କରିବି ନା କରିବିନି ଏବଂ ନ କଲେ କିଛି କମିଯିବ?
ଟ୍ୟାକ୍ସଟା କଟିଯାଉଛି। ଆପଣ ବର୍ତ୍ତମାନ ଗୋଟେ ମେଡ଼ିସିନ ନେଲେ 512 ଟଙ୍କା, କେତେ?
512।
10.4 ଆପଣଙ୍କୁ ଲାଗୁଛି ଟ୍ୟାକ୍ସ। ମୁଁ ପଚାରିବି, ସାର୍, ବିଲ୍ କରିବି ନା ନାହିଁ? ନା, ବିଲ୍ କଲେ କ'ଣ ହେବ? ଗାଁ ଗହଳି ଲୋକ ମୋତେ ପଚାରିବେ। ମୁଁ କହିବି 55 ଟଙ୍କା ଖଣ୍ଡେ ଅଧିକା ଲାଗିବ। ନା ନା, ବିଲ୍ କରନି। ତା ଛଡ଼ା ଦ୍ୱିତୀୟ କାରଣ ହେଉଛି, ଡାକ୍ତର ଯେଉଁ ମେଡ଼ିସିନ ଲେଖିଥାଏ, ପ୍ରାୟ ଟାଇମ୍ ମୁଁ ସେଇ ମେଡ଼ିସିନ ଦିଏନି। ମୁଁ ଯଦି ବର୍ତ୍ତମାନ ବିଲ୍ଟେ ଦେଇ ଦେଉଛି, କିଳାଟିକୁ ହୁଇସିଲି ମାରିକି ଡାକିଲି, ଯଦି ପେସେଣ୍ଟର କିଛି ହେଇଯିବ, ସେ ସାଙ୍ଗେ ସାଙ୍ଗେ କହିବେ, ସାର୍, ଡାକ୍ତର ପ୍ରେସକ୍ରିପସନ୍ ଇଏ ଦେଇଥିଲେ, ୟାଙ୍କ ଦୋକାନରୁ ଏଇ ବିଲ୍ ଆଣିଛି, ଆମ ପେସେଣ୍ଟ ମରିଗଲା, ମୁଁ ବନ୍ଧା ହେବି। ବାସ୍, ଟେନସନ୍ ନାହିଁ। ଟ୍ୟାକ୍ସ ଫାଙ୍କିଦେଲି, ମାଲଟା ଟୋଟାଲି ଖାଇଗଲି, ଡାକ୍ତରଙ୍କର ଆକ୍ରୋଶର ଶିକାର ହେଲିନି, ପେସେଣ୍ଟ ମଲେ ଢ, ବଞ୍ଚିଲେ ଢ, ଚାଲିଛି ଆଉ କ'ଣ।
ବାহ, ଆପଣ ଲୋକଙ୍କର କିଛି ପଇସା ବଞ୍ଚେଇଲେ, ଲୋକ ଖୁସି ହେଲେ, ଆପଣ କିଛି ପଇସା ରୋଜଗାର କଲେ।
ଆମେ ଖୁସି ହେଲୁ।
କିନ୍ତୁ ବିଲ୍ଟେ ଦେଲେନି, କାଲି ଯଦି ତାଙ୍କର କିଛି ସମସ୍ୟା ହେଇଯିବ, ସେମାନେ ଦାବି କରିପାରିବେନି ଯେ କୋଉ ମେଡିସିନ ସେମାନେ ଖାଇଛନ୍ତି।
ଡାକ୍ତରଙ୍କ ପାଖକୁ patient ପଠେଇଲୁ, ଡାକ୍ତର ଖୁସି ହେଲେ, ଆଜ୍ଞା। ବାସ୍।
ତେବେ ଇଏ ଗୋଟେ ବହୁତ ବଡ଼ ଅପରାଧ।
ଯଦି ତମେ କୋଉ ମେଡିସିନ ଖାଇକି ମରିଛ ଜାଣିବା ଦରକାର।
Tax ଠକିଲେ-
ବିଲ୍ କରିକି ନିଅ, 55 ଟଙ୍କା ଅଧିକା ଦିଅ। ନା, ଆମେ ଦବୁ ନାହିଁ, ଦବୁ ନାହିଁ ମୋର।
ତେବେ ଆପଣ ନିଶ୍ଚିତ ଭାବରେ ସରକାରଙ୍କ ଟିକସ ଫାଙ୍କୁଛନ୍ତି, ଏକଥାକୁ ନୋଟ୍ କରାଯାଉ। ସୋନୁବାବୁଙ୍କ ନାଁରେ ଯାହା ସବୁ ଅଭିଯୋଗ ଥିଲା, ସବୁ ଅଭିଯୋଗ ମୁଁ କହିଲି। ଏବେ ସମୟ ବିଚାରର। ମୁଁ ଆଶା କରିବି ବିଚାରପତି ଉଚିତ ବିଚାର ଶୁଣାଇବେ।
ସନାତନ ବେହେରା, ରୁକ୍ମିଣୀ ମେଡିସିନ ଷ୍ଟୋରର ମାଲିକ।
ଡିମ୍ବ କେଉଁଝର।
ଫାର୍ମାସିଷ୍ଟ ସାର୍ଟିଫିକେଟ୍ ନଥାଇ ମଧ୍ୟ ଆପଣ ମେଡିସିନ ଷ୍ଟୋର କରିଛନ୍ତି ଏବଂ ଅନ୍ୟର ସାର୍ଟିଫିକେଟ୍ ଆଣି ଆପଣ କରିଛନ୍ତି ମେଡିସିନ ଷ୍ଟୋର।
ଆପଣ ଯଦି ସେମିତି ଅରିଜିନାଲ ସାର୍ଟିଫିକେଟ୍ ଖୋଜିବେ, ଟୋଟାଲି 15ଟା ଖଣ୍ଡେ ଓଡ଼ିଶାରେ ପାଇବେ, 85ଟା ଟୋଟାଲି ମେଡିସିନ ଷ୍ଟୋର ବନ୍ଦ ହେଇଯିବ।
ଫିଜିସିଆନ ସାମ୍ପଲ ମେଡିସିନ ଗୁଡ଼ାକ ମଧ୍ୟ ଆପଣ ବିକ୍ରୟ କରନ୍ତି, ଯୋଉଟା ବିକିବା କଥା ନୁହେଁ।
ଭଲ ପ୍ରଡକ୍ଟ ସାର୍, ଗରିବ ଲୋକଙ୍କୁ ଦିଏ, ଟିକେ ପଇସା ଡିସକାଉଣ୍ଟ କରିକି ଦିଏ।
ବିନା ପ୍ରେସକ୍ରିପସନରେ ମେଡିସିନ ଦେଇ ଦିଅନ୍ତି।
ଡାକ୍ତର ଗୁଡ଼ାକ ଠାରୁ ଅଧିକା ମୁଁ ଜାଣିଛି, ସିଏ କ'ଣ ପ୍ରେସକ୍ରିପସନ କରିବେ?
ଗୋଟେ ମେଡିସିନ ବଦଳରେ ଅନ୍ୟ ମେଡିସିନ ମଧ୍ୟ ଆପଣ ଲେଖନ୍ତି, ସବଷ୍ଟିଚ୍ୟୁଟ୍ ନେଇଯାଆନ୍ତି, ଏଇଟା ନାହିଁ, ଏଇଟା ନିଅନ୍ତୁ।
ଜାଗା ଦେଖିକି ଆଉ କ'ଣ।
ଏଟା ଠିକ୍ ନୁହଁ। ଡାକ୍ତରଙ୍କ ପ୍ରେସକ୍ରିପସନ ଅନୁସାରେ ଆପଣ ମେଡିସିନ ଦେବା
ସେ ମେଡିସିନଟା ନଥିଲେ ସେ ପେସେଣ୍ଟ ମରିଯିବ ସାର୍। ଯାହା ଖାଇଲେ ସେ ମେଡିସିନଟା କାମ କରିବ। ଏଣ୍ଟି ଗ୍ୟାସ୍ ଅଛି, ଗ୍ୟାସ୍ ଏଣ୍ଟି ଗ୍ୟାଷ୍ଟ୍ରିକ୍ ମେଡିସିନ ଆଗେ ଦେବି।
ସବୁଠୁ ଆପଣଙ୍କର ଅପରାଧ ହେଲା ନିଶାଯୁକ୍ତ ମେଡିସିନ ମଧ୍ୟ ଆପଣ ବିନା ପ୍ରେସକ୍ରିପସନରେ ବିକନ୍ତି ଏବଂ
ସେଟା ଭଲ ଜିନିଷଟା ସାର୍, ଆପଣ ରାଗୁଛନ୍ତି କ'ଣ? ସେଇଗୁଡ଼ା ଆପଣ ରେଗୁଲାର ଲୋକ ପିଇଲେ ସାର୍, ମଦ ଦୋକାନ ଗୁଡ଼ା ବନ୍ଦ ହେଇଯାନ୍ତା।
କିନ୍ତୁ ପିଇକିରି କିଛି ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ଖାଲି ପେଟରେ ସାର୍ ପିଇଦେଲେ ସାର୍ ମରିଯିବେନି ସାର୍। 2 ଠିପି ପିଇଲେ ଜଣେ 8 ଘଣ୍ଟା ଶୋଇବା କଥା, ଇଏ ଟୋଟାଲି ବୋଟଲ ପିଇଦେବେ, ତାହେଲେ ଲାଇଫ୍ ଲଙ୍ଗ ଶୋଇପଡ଼ିବେନି ଏଗୁଡ଼ା।
ଅନେକ ସମୟରେ କଷ୍ଟମରମାନଙ୍କୁ ଆପଣ ବିଲ୍ ଦିଅନ୍ତିନି।
ସେମାନେ ମାଗନ୍ତିନି।
ଟ୍ୟାକ୍ସ ବି ଫାଙ୍କନ୍ତି।
ପଇସା ସେଭ୍ ହବ ବୋଲି।
ତେଣୁ ଆପଣ ବି ଟ୍ୟାକ୍ସ ଦିଅନ୍ତିନି।
ନା, ମୁଁ ଯେତିକି ମୋର ବିଲ୍ କାଟିଥାଏ ସେତିକିରେ ଦିଏ। ଆଉ ମୁଁ ଟୋଟାଲି ବିଲ୍ କାଟୁନି, ମୁଁ କ'ଣ ମେଡିସିନ ଷ୍ଟୋର କରିଛି?
ଏସବୁ ତ୍ରୁଟି ବିଚ୍ୟୁତି। ଆଉ ବେଳେବେଳେ ବେପରୁଆ ଭାବରେ ଆପଣ ଇଞ୍ଜେକ୍ସନ ଆଉ ଜଣଙ୍କୁ ଦରକାର ନାହିଁ, ଆଉ ଜଣଙ୍କୁ ଇଞ୍ଜେକ୍ସନ ଦେଇଦିଅନ୍ତି ସୁସ୍ଥ ବ୍ୟକ୍ତି।
500 ଟଙ୍କା ଖର୍ଚ୍ଚ କରିବେନି ମାନେ ଟିକେ ତ ପେନ୍ ହବ ନିଶ୍ଚିତ। 500 ଟଙ୍କା ନେଇ ଟିକେ ପେନ୍ ନେବନି? Where there is no pain, there is no gain.
ତେଣୁ ଏସବୁ ତ୍ରୁଟି ବିଚ୍ୟୁତି ପାଇଁ ଆପଣଙ୍କୁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି।
ହଁ, ଦେଇଦେବା।
ଅଦାଲତ ଆଶା କରନ୍ତି ଆପଣ ଯେଉଁ ସବୁ ଭୁଲ କରୁଛନ୍ତି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ଯଦି ନ କରିବେ, ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦିଆଯିବ, ସେ ଆପଣଙ୍କର ଲାଇସେନ୍ସ ରଦ୍ଦ କରିବେ।
ମୋ ଲାଇସେନ୍ସ ଅଛି।
ତେଣୁ ମେଡିସିନ ଦୋକାନ
ଯେ ସୁନୁ ପାମ୍ପୁଡ଼ି ଖାଇବ, ମୋର କୋଉଠି ଲାଇସେନ୍ସ ଅଛି ତମେ ରଦ୍ଦ କରିବ?
ତାହେଲେ ଆପଣ ଦଣ୍ଡ ପାଇବା ଉଚିତ।
5000 ଦେଲେ ତ ଆଉ କଣ ଦଣ୍ଡ କ'ଣ?
ଯଦି ନିଜକୁ ନ ସୁଧାରିବେ, ୟାଠୁ ଅଧିକ ଦଣ୍ଡ ମଧ୍ୟ ଆପଣ ପାଇବେ ଭବିଷ୍ୟତରେ। ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।
5000 ନ ନେଇ 5000 500।
ଅଦାଲତ ଆଶା କରନ୍ତି ଆପଣ ସେ ତ୍ରୁଟି ବିଚ୍ୟୁତିଟିକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ଆଉ ପୁଣି ଆସିବାକୁ ପଡ଼ିବ ନା ସରିବା?
ଆସନ୍ତୁ, ଯଦି ଆପଣ ସେମିତି କରିବେ ପୁଣି ଅଦାଲତକୁ ହିଁ ଆସୁଥିବେ।
5000 ହିଁ ସାଙ୍ଗେ ସାଙ୍ଗେ ନେବେ। କିଏ ନେବ ସେ ଲୋକକୁ ପଠାଅ, ରସିଦ ଦବ ମୋତେ, ବିଲ୍ ଦବ। ରସିଦ ଯୋଉ 5000ଟା ନେବ, ସେଟା ବିଲ୍ଟା ମୋତେ ଦବ।
ଆପଣ ବିନା ବିଲ୍ରେ ମେଡିସିନ ବିକୁଛନ୍ତି, ଆପଣ ରସିଦ ଚାହୁଁଛନ୍ତି?
ଆଉ ମୁଁ ହଁ, ଆଉ ଫେର ଆଉ କିଏ ଫେର ଡାକି ଏମିତି ଫାଇନ୍ ମାଗିବେ?
ଫାଇନର ରସିଦ। ଠିକ ଅଛି, ଦେଇ ଦିଆଯିବ। ଆପଣ ଦେଇ ଦିଆଯିବ।
ଆପଣଙ୍କ ଭଳିଆ 50 ସଂସ୍ଥା ଏଠି ଖୋଲିଛି, କିଏ କୋଉଠି ଡାକିବେ, ସେ କୈଫତ ପଚାରିବେ, ଫେର ବିଲ୍ ମାଗିବେ ମୋତେ।